ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ସ୍ୱାଗତ ନୂଆ ବ୍ଲଗ୍ ଆମର ତମର।
Welcome back to my channel.
ଏବେ ଆମେ ସବୁ ଦେଖିବା, ସବୁ ବାହାରିଛନ୍ତି, ସବୁ ରେଡ଼ି ହେଉଛନ୍ତି। ଆମେ ସବୁ ବାହାରି ସାରିଲୁଣି। ମା ଏଠି ଗାଧେଇକି ଆସିଲା। ଆଜି ଆମେ ଯିବୁ କପିଳାସ ବୁଲିବା ଲାଗି। ହେଲା, ଗାଡ଼ି ଆସିବ 10ଟାରେ। ଟାଇମ୍ ହେଲାଣି 8:30। ଏବେ ଖାଇବୁ, ତା ଖାଇ ପିଇକି ତାପରେ ବାହାରିବୁ। ଗାଡ଼ି ଆସିବ 10ଟାରେ କପିଳାସ। ତ ଗାଇସ୍, ଆମେ ରେଡ଼ି ହେଇଯାଇଛୁ। ଆଉ ଗୋଟେ ପ୍ରୋବ୍ଲେମ୍ କି ଏବେ ଆମେ ଯେତେବେଳେ ବାହାରିବୁ 10ଟାରେ, ତ ବର୍ଷା ହେଉଛି। ଏବେ ମେଘ ପାଗ ଉଠେଇଛି, ବର୍ଷା ବି ପଡ଼ୁଛି। ଆଉ ତୁମର ମନ ଦୁଃଖ, ଆଜି ଆମେ ଯାଇପାରିବୁନି। ଆଉ ତମକୁ ବାହାରକୁ ଯାଇକି ମୁଁ ବର୍ଷା ହେଉଛି ଦେଖୁଛି। ବର୍ଷା ଯେମିତି ବହୁତ ଜୋରସେ ହେଇଛି ପଡ଼ୁଛି। ଏବେ ଷ୍ଟାର୍ଟିଂ ହେଇଛି ବର୍ଷା। ମେଘ ପାଗ କରିଥିଲା ସକାଳୁ, ଏବେ ଷ୍ଟାର୍ଟିଂ ହେଉଛି ବର୍ଷା। କ'ଣ କରିବା କୁହ? ରେଡ଼ି ହେଉଛନ୍ତି। ମୋ ମା କହିଲେ ଲିପଷ୍ଟିକ୍ ଲଗେଇ ଦେଉଛି। ସବୁ ଏବେ ସଜେଇ, ଖୁଡ଼ି ବି ସଜେଇ ଦେଉଛି, ଲାଲି ସଜେଇ ଦେଉଛି।
ଏଇ ନ ପାକୁ ମୁଁ ଲିପଷ୍ଟିକ୍ ଲଗେଇଦେବି। ଲଗେଇବୁ? ପାକୁ ଏଇନେ ମୁଁ ଲିପଷ୍ଟିକ୍ ଲଗେଇଦେବି, ଭିଡ଼ିଓ ବନା। କିଛି ଲଗେଇନି।
ମୋ ବାପା ବି ଏଠି ରେଡ଼ି ହେଉଛି। ସବୁ ଏଠି ରେଡ଼ି ହେଇସାରିଲେଣି, ଏବେ ବାହାରିବା। ମୁଁ ବାକି ଗୋଟେ ରେଡ଼ି ହେଇନି, ଆଉ ମୁଁ ୟା ପରେ ରେଡ଼ି ହେବି।
ସେ ତିନି ଜଣ ଯାକ ଠିଆ ହେଇପଡ଼ିବା ଆସେ। ହଁ, ଆସନ୍ତି।
ଏମିତି ସବୁ ଏଠି ରେଡ଼ି ହେଇସାରିଲେଣି।
ତମେ ରେଡି? ଦେଇ ସାରିଲି। ହଁ, ଏଇଟା ତ ମାନୁଛି ତମକୁ, ନାଲିଆରେ ମାନୁନି।
ରେଡ଼ି ତୁଇ ମା, ଖୁଡ଼ି, ବାପା ସବୁ ରେଡ଼ି। କେତେ ମେକଅପ୍ ମାରିପାରେ 2 ଇଞ୍ଚର ପୁଟି ମୁହଁରେ। ଲାଇଟ୍ ଅଫ୍ କରିଦେନୁ।
ହାଇ ଗାଇସ୍, ଫାଇନାଲି ମୁଁ ରେଡ଼ି ହେଇଗଲି ଯିବା ପାଇଁ କପିଳାସ।
ତ ଗାଇସ୍, ଏବେ ଆମେ ସବୁ ବାହାରି ଗଲୁଣୁ। ହେଲା, ଏବେ ଆମେ ସବୁ ବାହାରି ଗଲୁଣୁ। ଏଇଠି ଦେଖୁଥିବେ ସବୁ, ଏଇଠି ମୋ ପଛରେ ସବୁ ଅଛନ୍ତି, ଟୁଇଁ ଅଛି, ଇଏ ଅଛି, ସବୁ ଅଛି। ଆମେ ଗାଡ଼ି ପାଇଁ ୱେଟ୍ କରୁଛୁ। ଗାଡ଼ି ଆସିଲେ ଆମେ ଏବେ ବାହାରିବା କପିଳାସ। ମୋଟାମୋଟି ଟାଇମ୍ 10:30, 11 ବାଜିବ। ହେଲା, ୟା ପରେ ଆମେ କପିଳାସ ପହଞ୍ଚିବା। ଆଉ ମାତ୍ର ଗୋଟେ ଘଣ୍ଟା ଲାଗିବ କପିଳାସ ପହଞ୍ଚିବା ପାଇଁ। ଏଠୁ 34, 35 କିଲୋମିଟର ଅଛି।
ରେଡ଼ି ସବୁ?
ସବୁ ରେଡ଼ି।
ପୁଣି କୁଆଡ଼େ ଗଲ? ତମେ ଲୁଚି ଯାଉଛ। ଆସ ସବୁ।
ରେଡ଼ି ଆମେ।
ଗାଇସ୍, ରେଡ଼ି।
ଖାଲି ଗାଡ଼ି ଆସିଲେ ଆମେ ଯିବୁ।
ହରି ବୋଲ।
ତ ଏବେ ଭ୍ୟୁଜ୍ ଟିକେ ଟିକେ ଦେଖ, ସବୁ ଜଙ୍ଗଲ କେମିତି। ଇଏ ନୂଆ ବୋହୁ।
ଇଏ ହଉଛି ମୋ ଭାଉଜ।
ନୂଆ ବୋହୁ ସାଲ ଗୋଳେଇଛି, ଶୀତ ହଉଛି।
ଭାଉଜକୁ ଶୀତ ହଉଛି, ସେ ମଝିରେ ବସିଛନ୍ତି ଆମ ନୂଆ ଭାଉଜ।
ଖବର ବି ସବୁ ଡେଲିକୁ ବାନ୍ତି ଲାଗୁଛି ବୋଲି ସେଇଟା ଖଟା ଖାଉଛି।
ନାଇଁ, ଯାତ୍ରା କଲେ 6ଟାରୁ ଗୋଟେ ଯୋଉ ଯାତ୍ରା ହେଲା।
କଞ୍ଚା ମାଙ୍ଗ ଖଟା।
ଅଧିକ ଭଲ ନା, ସକାଳୁ ତରତର କି ଧାଇଁଥିଲେ।
ଢେଙ୍କାନାଳରେ ପହଞ୍ଚିଲୁ। ଢେଙ୍କାନାଳ ବାଇ ଚୌକିରେ ପହଞ୍ଚି ଯାଇଛୁ। ୟାଠୁ ଆଉ ଅଳ୍ପ ଦୂର ରହିଲା କପିଳାସ। ସ୍କୁଲ ଫୁଲ ଏପଟେ ସ୍କୁଲ ଦେଖ ଅଛି ଭିତରେ। ଆମ ପିଇସା ପୁରା ଶୋଇ ପଡ଼ିଛନ୍ତି ଆରାମସେ ପୁରା। ଆଗରେ ଆମ ପିଇସା, ଏଇଟା ଆମ ବଲର।
ଭାଇ ହଉଛନ୍ତି ଆମ ଗେଲି ଭାଉଜ।
ନେଲା ଡିଲି, ଖୁଡ଼ି, ମାମା, ଅପା। ହଁ, ଏପଟେ ଆମେ ଯିବା କପିଳାସ ବାଟ। କପିଳାସ ବାଇପାସ୍ ସେଇଟା।
ଫାଇନାଲି ଆମେ କପିଳାସ ପହଞ୍ଚିବୁ, ପାଖେଇ ଆସିଲାଣି। ଯାଉଛୁ ଆଉ ଧୀରେ ଧୀରେ ଆଉ।
ଆଉ ଅଳ୍ପ ବାଟ ରହିଲା, କପିଳାସରେ ପହଞ୍ଚିଯିବୁ।
ଦେଖିବ ଏଇଠି ସାଇ ମନ୍ଦିର ଅନଲାଇନ କୋଉଠି ଇଆଡ଼େ ଆଇଲା ବେଳକୁ ଦେଖିଦେବ।
ଆସିଲା ବେଳେ।
ଆଗରୁ କଣ?
Finally our destination.
ନାଇଁ, ଯିବେ ନା।
ଆସ। ଅଛି ବୋଲି ଗାଇସ୍। ରେଡି।
ଫାଇନାଲି ଆମେ ଏବେ
ଯାଉଛେ।
ଫାଇନାଲି ଆମେ ଏବେ ପହଞ୍ଚିଗଲୁ କପିଳାସ ପାର୍କିଂରେ। ଏଠୁ ଚାଲିକି ଯିବାକୁ ପଡ଼ିବ, କେତେ ମିନିଟ୍ କିଛି କହିପାରିବିନି।
ସେଇଆ।
ହେଲା, ଏବେ ଏଠୁ ଚାଲିକି ଯିବାକୁ ପଡ଼ିବ କପିଳାସ ମନ୍ଦିର। ଦେଖ ଉପରକୁ ପୁରା କପିଳାସ କେତେ ସିଡ଼ି?
1200।
ହଁ।
1200।
1200।
ହଁ, ଟିକେ ଆମେ ଚମକି ପଡୁଛୁ। ତୁ ଜାଣିନଥିଲୁ? 1352।
1352।
ହଁ, 1352 ସିଡ଼ି।
1352ଟି ପାହାଚ ଚଢ଼ିଲା ପରେ ଆମେ କପିଳାସ ପହଞ୍ଚିବୁ।
ଆମ ଡେଷ୍ଟିନେସନ ଆହୁରି ଅଛି, ହେଲା ଚାଲ। କପିଳାସ ସାଇନ୍ସ ପାର୍କ, ପ୍ରାଣୀ ଉଦ୍ୟାନ। ଟୁଟୁଲୁ, ତୁ ଛୁଆ ଦିନେ ଏଇ ପାର୍କରେ ହଜି ଯାଇଥିଲୁ, ମନେ ରଖିଥା ହେଲା। ତତେ ଆମେ ଛାଡ଼ିକି ପଳେଇଥିଲୁ। ବହୁତ ସାରା ଛୋଟବେଳର ମେମୋରି।
ହଁ, ଏଇଠି। ତ ଏବେ କପିଳାସରେ ଆମେ ପହଞ୍ଚି ଗଲୁଣୁ।
ପହଞ୍ଚି ଗଲୁଣି କପିଳାସ ଆମେ ପହଞ୍ଚି।
ଏବେ ଚାଲିବାକୁ ପଡ଼ିବ।
ଆମେ ଯାଉଛୁ, ଚାଲିବାକୁ ପଡ଼ିବ ବହୁତ।
ଚାଲିବାକୁ ପଡ଼ିବ, ଗୋଟେ ଘଣ୍ଟାର ରାସ୍ତା ଚାଲିବାକୁ ପଡ଼ିବ, ନହେଲେ ପହଞ୍ଚିବାନି ଏତେ ଶୀଘ୍ର ବି। ହେଲା, ୱେଟ୍ ଆଣ୍ଡ ୱାଚ୍। ବାଇକ୍ରେ ଯଦି ବାଇକ୍ରେ ଆମେ ଆସିଥାନ୍ତୁ, ଆରାମସେ ବାଇକ୍ରେ ଯାଇଥାନ୍ତୁ ରୋଡ଼ରେ। ଏବେ ଆମକୁ ଚାଲିବାକୁ ପଡ଼ିବ ସିଡ଼ିରେ। ହେଲା, ଚାଲ ଯିବା। ସବୁ ପଛରେ ଚାଲି ଚାଲି ଆସୁଛନ୍ତି। ମୋ ମା ସେପଟେ ଭୋଗ କିଣିବେ।
ବର୍ତ୍ତମାନ ଆମେ ଏବେ ଚାଲି ଚାଲି ଯାଉଛୁ କପିଳାସ। ମା ପଛଆଡ଼େ ମା।
ଗାଡ଼ି ଅଛି ଇଆଡ଼େ, କେତେ ବାଟରେ ଗାଡ଼ି ଅଛି।
ଦୁନିଆ। ସବୁ ପଛୁଆ ବର୍ଗ ହେଲା, ଚାଲି ବି ପାରୁନାହାନ୍ତି, ଧୀରେ ସୁସ୍ଥ ଆସନ୍ତି ମା।
500 ମିଟର ଚାଲି।
ଭଗବାନ। ସବୁ ବ୍ୟବସ୍ଥା ଅଛି, ଖେଳନା ଏଠି ମିଳୁଛି ଖାଇବା ପାଇଁ।
ବିଭିନ୍ନ ପ୍ରକାର ଖାଇବା ବି ଅଛି, ଭୋଗ ଅଛି, ତାପରେ ଅନ୍ନ ଡାଲମା ଧରି, ଖାନା ଖାନା ଧରି, ମକା ସେ ଯାକ ଧରି ସବୁ କିଛି ଅଛି ଏଠି। ଗାଡ଼ି ବି ଆଗକୁ ଯାଉଛି, ଯିଏ ବି ଗାଡ଼ିରେ ଆସିବ ଆଗକୁ ଯାଇପାରିବ, ଯାଇକି ଅଧା ବାଟରେ ରହିକି ଚାଲିବାକୁ ପଡ଼ିବ। ଭୋଗ ସବୁ ଏଠି ଦେଖିପାରୁଥିବେ। ଏଇଠି ସବୁ ଭୋଗ। ମୁଁ ଦେଖେଇବି ଏବେ କେତେ ଲୋକ ବି ଏଇଠି ଯିବା ଆସିବା କରୁଛନ୍ତି।
ଭ୍ୟୁଜ୍ ପୁରା ମସ୍ତ। ଇଆଡ଼େ ଆସେ। କୋପଟେ? ଏଇପଟେ, ଏଇପଟେ ହିଁ ହେଇଥିବ।
ଚାଲି ଚାଲିଯିବା।
ସିଡ଼ିରେ ଯିବା, ମଜା ଲାଗିବ। ସେଇଆ।
ଚାଲିକି ଚାଲ।
ଏଇଠି କଷ୍ଟ କଲେ ଶିବ ମିଳିବେ। ଛୁଆ ଦିନ ହେଇଥିଲା ଯେ ତୋତେ ଆମେ ପ୍ରାଣୀ ଉଦ୍ୟାନରେ ଛାଡ଼ିକି ପଳେଇଥିଲୁ। ୟା ମୁହଁଟା ଟିକେ ଦେଖ, ୟା ମୁହଁଟା ଦେଖ। ଛୁଆ ଦିନ ଆସିଥିଲା, ୟାକୁ ଆମେ ଛାଡ଼ିକି ପଳେଇଥିଲୁ।
ଚାଲ ଚାଲ, ଆମେ ଯିବା କପିଳାସ।
ଭଲ ସିଡ଼ି। ଗଲେ ସେମାନେ ପର୍ଯ୍ୟନ୍ତ ଆସିନାହାନ୍ତି ନା କ'ଣ? ଫାଇନାଲି ଆମେ ରେଡି ସିଡ଼ି ଚଢ଼ିବା ପାଇଁ। ଟୁଲୁ ଆସେ। Ready ready ready.
Mission start ହେଲା।
Mission start. ଆଉ ଡେଷ୍ଟିନେସନକୁ ପହଞ୍ଚିବା ପାଇଁ ଆମକୁ ଏତିକି କଷ୍ଟ କରିବାକୁ ପଡ଼ିବ। ଅପା ବି ରେଡି।
ମିଶନ ଷ୍ଟାର୍ଟ ହେଲା।
ହଁ, ଷ୍ଟାର୍ଟ ମିଶନ।
ଏକା ତ।
ପୁରା ଏକା। ହଁ, ଆମେ ମା ଝିଅ।
ମୋ ମା, ମୁଁ ତ ଝିଅ, ମା ଝିଅ।
ଚାଲ ଚାଲ।
ଉକୁଣି।
ଭିଡିଓ କର।
କରୁଛି ପା। ହଁ ବା, ଉକୁଣି ଖୋଜୁଛି। ମାଙ୍କଡ଼ ଉକୁଣି ଖୋଜୁଛି। ପିସା ପିସା, ମୋ ସହିତ ଚାଲ। ଟେକି ଟେକି ଟୁଟଲୁ ମତେ। କାମ ଟୁଟଲୁ କହୁଛି, ଟେକି ଟେକି ନଉନି। ହଁ, ତା ଦେହରେ ବହୁତ ଶିଖ ଅଛି। କିଏ କହିଲା 110? ଜୟ।
ଜୟ କପିଳେଶ୍ୱର କି ଜୟ, କପିଳେଶ୍ୱର କି।
ଧା ଧା ଧା। କେମିତି ଲାଗୁଛି? ମୋ ମା କାକୁଡ଼ି ଖାଇସାରିଲାଣି, ସିଏ ତ ବୋଲି ସାରିଲାଣି, ଏଟା ଶୋଇବ କହୁଛି, ୟାକୁ ନିଦ। ଆଉ ଜଣେ
ଆଉ ଜଣେ ଇଆଡେ ତଳ।
ଆଉ ଜଣେ ଆମ ନୂଆ ଭାଉଜ ତଳେ। ଖୁଡ଼ିଙ୍କୁ ଆଗ ଲାଗିଲାଣି ଡୋରି।
ହେ ପ୍ରଭୁ, ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ। ପାଞ୍ଚ ସିଢ଼ି ଆମେ ଚଢ଼ି ଚଢ଼ି ପୁରା ହାଲିଆ ହେଇଗଲୁ। ହେ ପ୍ରଭୁ, ଆଣ୍ଠୁ ଧରନ୍ତିନି, ମୁଁ ଆଣ୍ଠୁ ଧରି ପକେଇଲି। ହେ ମାଲୋ, ଗଛଟି ଦେଖ କେତେ ସୁନ୍ଦର ଲାଗୁଛନ୍ତି ଠାକୁର। ଏଇଠି ପୂଜା ପାଉଛନ୍ତି। ତ ପୋଡ଼ା ଉପରକୁ ଗଲା। ବହୁତ ଶୋଷ ଲାଗିଲା। ଲେମ୍ବୁ ପାଣି, ହଁ, ଲେମ୍ବୁ ପାଣି କରିଦେବା। ଆଉ କ'ଣ? ଅଧା ବାଟ ହେଇସାରିଲାଣି, ଆଉ ଅଧା ବାଟ ଅଛି। ଲାଡ଼ିଲି ମା।
ପାଉନ ପାଇ ହବ।
ହଁ କି? ଏଇଠୁ ଷ୍ଟାର୍ଟ ହେଲା ଅରିଜିନାଲ। ହଁ ନା, ଏଇଠୁ ଷ୍ଟାର୍ଟ ହେଲା ମାଙ୍କଡ଼ ମାନଙ୍କର ଯାତାୟାତ। Monkey, here is monkey. ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ହଁ, ଚାଲ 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 ଚାଲ। ଭୋଲା ବାବା, ଜୟ ଭୋଲା ବାବା। ଆମେ ଦହି ପାଣି ପିଇକି ଯିବୁ ଏଇନେ ଉପରକୁ। ହଉ ଚାଲ ଆମା, ଏଇନେ ଦେଖିବୁ ମୁଁ କେମିତି ଜଲ୍ଦି ଜଲ୍ଦି। ଶମ୍ଭୁ ଶିବ ଶମ୍ଭୁ ଶିବ ଶମ୍ଭୁ ଶିବ ଶମ୍ଭୁ ଶିବ ଶମ୍ଭୁ ହେ ଶିବ ଶମ୍ଭୁ, ଆଲୋ ହେ ପ୍ରଭୁ ହରିନାମ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ପଛରେ ହେ ପ୍ରଭୁ, ହେ ଶିବ ଶମ୍ଭୁ।
ଆଲୋ ପାସ୍କେ ଯାଅ।
ଏଇଟା କେତେଟା ସିଢ଼ି ହେଲା କେଜାଣି? ବହୁତ ପଛରେ ଅଛନ୍ତି। ହଁ, କରୁଛି ପା। ହଁ, ଏଇଠି। ହଁ, ତମେ ଆସିଲେ ସିନା ତମମାନଙ୍କର କରିବି। ସମସ୍ତଙ୍କୁ ଆସନ୍ତୁ, ତମେ ଏଇଠିକି ଆସିଲା ବେଳକୁ ବହୁତ କଷ୍ଟ। ତମମାନଙ୍କ ଆଗରେ ତମେ ଏପଟେ ସିନା ଆସିଲେ ଭିଡ଼ିଓ ବନେଇବେ, ଏପଟେ ଆସୁଛ। ହଁ, ଆସ ଏଇଠି। ହଁ, ଏ ମାଇ ମା, ଚଢ଼ିଗଲା ଚଢ଼ିଗଲା। ତୁ ପୁଣି ଆଗରୁ ସିନା ପିଇସାଙ୍ଗରେ ଆସିବ, ଇଏ ପୁଣି ବେଶୀ ଆଗକୁ। ହଁ, ବାସ୍, ଜୟ ଶ୍ରୀରାମ। ଆସିଲା ସବୁ, ଚାଲ। ହଉ ଚାଲ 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 ଚାଲ। ଏଇଠି ଯିବା ପୁଣି ନା? ଆସ, ଚାଲ ଚାଲ ଚାଲ। ହେ ପ୍ରଭୁ ନୀଳକଣ୍ଠ, ଆଜି ମୋ ଅପା ଜିତିଗଲା। ଏଠି ଯାଇକି ବସିଛି ଫାଇନାଲି। ଏ ମାଲୋ, ହର ହର ମହାଦେବ, ହର ହର ମହାଦେବ। ଏ ମାଲୋ, କି କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ହେ ପ୍ରଭୁ, ଆଉ ଗୋଟେ ଭାଗ ପରେ ଶିବ ଶମ୍ଭୁଙ୍କ ଦର୍ଶନ ହବ। ବହୁତ କଷ୍ଟ। ଓ ମାଇ ଗଡ୍, କଷ୍ଟ ମଷ୍ଟ ଚଢ଼ିଯିବି। ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ। ହେ ପ୍ରଭୁ, ମା ଏକା ପୁରା ପଛରେ, ମୁଁ ପହଞ୍ଚିଗଲି। ଏ ହେ ମା, ଫାଇନାଲି ମୋ ଡେଷ୍ଟିନେସନ। ହର ହର ମହାଦେବ। ହେଲା ହେଲା, ପରୀକ୍ଷା ଖତମ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ମୁଁ କହିଥିଲି ନା ଭଗବାନଙ୍କୁ, 2ଟାରେ ପହଞ୍ଚି ଯାଇଥିଲି ବୋଲି। 2ଟା ବାଜିନି, ମୁଁ ପହଞ୍ଚିଗଲି। ହେ ପ୍ରଭୁ, ମା ହେକା ଆସିନାହାନ୍ତି ନା, ବହୁତ ପଛରେ ଅଛନ୍ତି, ମୁଁ ତାକୁ ୱେଟ୍ କରିବାକୁ ପଡ଼ିବ। ଶିବ ଶମ୍ଭୁକୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍। ଲାଇନ୍ ଛିଡ଼ା ହେଇଛି।
କାହିଁକି ତ ବାହାରିକି ଆଇଲେନି?
କେତେ ପରୀକ୍ଷା ନେବାକୁ ପଡୁଛି। ଓହୋ, ଆଉ କଣ?
ଏଇଟା ଅବଢ଼ା ମିଳୁଛି, ଖାଇଦେବ ଆଉ।
ମନ୍ଦିର ଭିତରେ ପଶିଗଲୁ, ବହୁତ ଖୁସି, ହାପି ହାପି। ବହୁତ ଲାଇନ୍, ଲମ୍ବା ଲାଇନ୍। ମୋର ବି।
ଫାଇନାଲି ଆମେ ମନ୍ଦିର ଭିତରକୁ ଆସିଗଲୁ, ବହୁତ ଖୁସି। ମରିଚ କୁଣ୍ଡ ଏଟା କୁହାଯାଏ, ମରିଚ କୁଣ୍ଡ।
ଠାକୁର ଗାଧୁଆ ପାଣି ଏଠିକି ଆସେ।
ହଁ, ଏଇଠୁ ପାଣି ବି ନିଅନ୍ତି ନା?
ଯାର ପିଲା ଛୁଆ ହଉନଥିବ, ଏଥିରେ ଗାଧେଇଲେ ଛୁଆ ହବ।
ହଁ, ଏଠିକି ଆଇଲାନି, ଗାଧେଇଥାନ୍ତା।
ଗୋଡ଼ ଧୋଇବାକୁ ଏଥିରେ।
ହେ ପ୍ରଭୁ।
ଏଇଟା ଆମର ଦୀପ ଜାଳୁଛନ୍ତି ଏବେ। ଫିନିସିଂ ହେଉଛି ଏବେ, ଭିତରେ ଭିତରେ ଟିକେ କାମ ଚାଲିଛି। ଏଇ ଯୋଉ ଉପରେ ବି କାମ ଚାଲିଛି, ଭିତରେ କାମ ଚାଲିଛି, ସବୁଆଡ଼େ ଟିକେ କାମ ଚାଲିଛି। ତାପରେ ମରିଚ ମେଳା ବି ଚାଲିଛି, କାମ ଚାଲିଛି ଏବେ। ଆହୁରି କିଛି ବି କାମ ଚାଲିଛି। ଆହୁରି ମାନେ ଏଇଟା ପେଣ୍ଟିଂ ହେଇଛି, ଶିବରାତ୍ରି ଲାଗି ପେଣ୍ଟିଂ ହେବ, ଆହୁରି କିଛି ଭଲ ଭଲ ଜିନିଷ ବି ହେବ।
ଲଗା, ଚନ୍ଦନ ଲଗା।
ତା ପାଇଁ ବନେଇଛି ଆଉ।
70 ଟଙ୍କା ଅବଢ଼ା, 70 ଅବଢ଼ା 70। ପୁଣି ଏବେ ଆଣିବ ଖାଇବା ଲାଗି।
ପାଣିଆଟା ଖାଲି।
ଖଟା ବି ତ ପାଣି କଣ?
ଚାଟ ବାଲା ଆମ କ୍ୟାଣ୍ଟିନରେ 30 ଟଙ୍କା ପାର୍ଥ ଦେଉଛି ଖାଇବା ଲାଗି, ସବୁଠୁ ବେଷ୍ଟ। ଭାତ, ଡାଲି, ତରକାରୀ, ଖଟା, ପାମ୍ପଡ଼। ଏଇଟା 70 ଟଙ୍କା, ଆମ କ୍ୟାଣ୍ଟିନରେ ପାର୍ଥ ଦେବ 30 ଟଙ୍କା। କେମିତି ଲାଗୁଛି କହିବ? ଭଲ ଲାଗୁଛି।
ଆମେ ଖାଇଲୁ, ଢେଲାଙ୍ଖିଆର ପାଟି ଶୁଭେଇଲା ଯେ ସିଏ ବି ଖାଇଲା ଆମ ସହିତ। କ'ଣ କହିବ, କହିଲା ମୁଁ ଖାଏନି।
ଦେନ୍ ଆମେ ବୋଲେରୋରେ ରିଟର୍ଣ୍ଣ କଲୁ କପିଳାସରୁ ଖାଇକି ଭୋଗ। ତାପରେ ଆମେ ଯିବୁ ଜୋରନ୍ଦା ମେଳା ଦେଖିବାକୁ। ବଢ଼ିଆ ଲାଗୁଛି ମାନେ ବୋଲେରୋ ଯିବା ପାଇଁ ଏଇ ରୋଡ଼ରେ। ଭ୍ୟୁ ଦେଖ, ମସ୍ତ ଲାଗିବ।
ଫାଇନାଲି ଆମେ କପିଳାସ ଦର୍ଶନ କରିକି ଯାଉଛୁ ଏବେ ଜୋରନ୍ଦା ମେଳା ବୁଲି। ଚାଲନ୍ତୁ ଦେଖିବା ଜୋରନ୍ଦା ମେଳାରେ କେମିତି କ'ଣ ସବୁ ମାନେ ମେଳା ପଡ଼ିଛି।
So like, comment, share and subscribe. Joranda ମେଳା ଭିଡ଼ିଓଟା ପାର୍ଟ 2ରେ ଅପଲୋଡ଼ ହେବ।